ଦର୍ଶକ ବନ୍ଧୁ, ଆମର ଧର୍ମଗ୍ରନ୍ଥରେ ଦେବୀ ଦେବତାମାନଙ୍କ ସହିତ ଜଡ଼ିତ ଅନେକ ଗୁଡ଼ିଏ କଥାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। କିନ୍ତୁ ଏଭଳି ବି କିଛି କଥା ରହିଛି ଯାହାକୁ ସାଧାରଣ ଲୋକମାନେ ଜାଣିନାହାନ୍ତି। ଆଜି ଆମେ ଏଭଳି ଏକ କାହାଣୀ ବିଷୟରେ ଜାଣିବା, ଯେଉଁଥିରେ ଏକଥା ବର୍ଣ୍ଣନା କରାଯାଇଛି କି ଭଗବାନ ଶିବଙ୍କୁ ଛାଡ଼ିଦେଲେ କିଭଳି ଭାବରେ ଅନ୍ୟ ଦେବୀ ଦେବତାମାନେ ପଥର ପାଲଟି ଯାଉଥିଲେ। ତ କଥା ଅନୁସାରେ ତ୍ରିପୁରାର ଉନାକୋଟି ନାମକ ଗୋଟିଏ ଜାଗାରେ ଆଜି ମଧ୍ୟ ସମସ୍ତ ଦେବୀ ଦେବତାମାନଙ୍କର ପଥର ମୂର୍ତ୍ତି ଅବସ୍ଥିତ ଅଛି। ଉନାକୋଟିର ଅର୍ଥ ଏହା ଅଟେ କି 1 କୋଟିରୁ ଗୋଟିଏ କମ୍। ଗ୍ରନ୍ଥ ଅନୁସାରେ ଉନାକୋଟିରେ ଭଗବାନ ଶିବଙ୍କର 1 କୋଟିରୁ ଗୋଟିଏ କମ୍ ମୂର୍ତ୍ତିମାନ ରହିଛି, ଯାହା 10 କିଲୋମିଟରରୁ ଅଧିକ ଜାଗାରେ ବ୍ୟାପିକି ରହିଛି। ଏଠାରେ ଭଗବାନ ଶିବଙ୍କର ମୁହଁ ଏକ ଚଟ୍ଟାଣରେ ତିଆରି କରାଯାଇଛି। ତାଙ୍କର ଜଟା ଦୁଇଟି ପାହାଡ଼ରେ ମିଶିକି ବ୍ୟାପିକି ରହିଛି। ଭାରତର ଏହା ହେଉଛି ଶିବଙ୍କର ସବୁଠାରୁ ବଡ଼ ମୂର୍ତ୍ତି। କୁଲ୍ଲୁ କୁମ୍ଭାର ନାମକ ଜଣେ ବ୍ୟକ୍ତି ଏହି ମୂର୍ତ୍ତିର ନିର୍ମାତା ବୋଲି କୁହାଯାଏ। କଲ୍ଲୁ କୁମ୍ଭାର ମାତା ପାର୍ବତୀଙ୍କର ଜଣେ ବଡ଼ ଭକ୍ତ ଥିଲେ। ସେ ପୁରା ଦିନ ମାତା ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ସେ ମାତା ପାର୍ବତୀଙ୍କୁ ପ୍ରସନ୍ନ କରି ତାଙ୍କର ଏବଂ ଭଗବାନ ଶିବଙ୍କର ନିବାସ ସ୍ଥାନ କୈଳାସ ପର୍ବତକୁ ଯିବା ପାଇଁ ଚାହୁଁଥିଲେ। ବହୁଦିନ ପରେ କଲ୍ଲୁ କୁମ୍ଭାରର ପୂଜାରେ ପ୍ରସନ୍ନ ହୋଇ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ କଲ୍ଲୁଙ୍କୁ କୈଳାସ ପର୍ବତକୁ ଆଣିଦେବା ପାଇଁ। ମାତା ପାର୍ବତୀଙ୍କ କଥାରେ ଭଗବାନ ଶିବ କଲ୍ଲୁଙ୍କୁ ଆଣିବା ପାଇଁ ତ ପ୍ରସ୍ତୁତ ହେଇଗଲେ, କିନ୍ତୁ ସେ କଲ୍ଲୁ ଆଗରେ ଏକ ସର୍ତ୍ତ ରଖିଲେ କି ତାଙ୍କୁ ଗୋଟିଏ ରାତିରେ ଶିବଙ୍କର 1 କୋଟି ମୂର୍ତ୍ତି ତିଆରି କରିବାକୁ ପଡ଼ିବ। କଲ୍ଲୁ ଭଗବାନ ଶିବଙ୍କର ଆଜ୍ଞା ପାଇବା ମାତ୍ରେ ହିଁ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଲେ। ସାରା ରାତି ସେ ମୂର୍ତ୍ତି ତିଆରି କରିବାରେ ଲାଗି ରହିଲେ। ଯେତେବେଳେ ସକାଳ ହେଲା, ମୂର୍ତ୍ତିମାନ 1 କୋଟିରୁ ଗୋଟିଏ ମାତ୍ର କମ୍ ଥିଲା। ଏହି କାରଣରୁ କଲ୍ଲୁ କୁମ୍ଭାର ଭଗବାନ ଶିବଙ୍କ ସହିତ କୈଳାସ ପର୍ବତକୁ ଆଉ ଆସିପାରିଲେ ନାହିଁ। କିନ୍ତୁ ଭଗବାନ ଶିବ ଯିବା ପୂର୍ବରୁ ତାଙ୍କୁ ବରଦାନ ଦେଇଦେଲେ କି କଳିଯୁଗରେ ସମସ୍ତ ଲୋକମାନେ ତୁମକୁ ଏହି ମୂର୍ତ୍ତିମାନଙ୍କର ନିର୍ମାତା ରୂପରେ ମନେ ରଖିବେ। ଏତଦ୍ ବ୍ୟତୀତ ଆଉ ଏକ କଥା ମଧ୍ୟ ପ୍ରଚଳିତ ରହିଛି, ଯାହା ଅନୁସାରେ ଗୋଟିଏ ଥର ସମସ୍ତ ଦେବୀ ଦେବତା ସ୍ୱର୍ଗରୁ କାଶୀ ଅଭିମୁଖେ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ସମସ୍ତ ଦେବୀ ଦେବତା ଏହି ଉନାକୋଟିରେ ବିଶ୍ରାମ ନେବା ପାଇଁ ଅଟକିଗଲେ। ଯାତ୍ରା କରିବା ଦ୍ୱାରା ସମସ୍ତ ଦେବୀ ଦେବତା ଥକି ଯାଇଥିବାରୁ ସେହି ରାତ୍ରିରେ ସେହି ଉନାକୋଟିରେ ହିଁ ଶୋଇପଡ଼ିଲେ। ଶୋଇବା ପୂର୍ବରୁ ଭଗବାନ ଶିବ ସମସ୍ତ ଦେବୀ ଦେବତାମାନଙ୍କୁ କହିଥିଲେ କି ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ସେଠାରୁ ଚାଲିଯିବା ପାଇଁ। ତା ପରଦିନ ସକାଳେ ଯେତେବେଳେ ଭଗବାନ ଶିବଙ୍କର ନିଦ ଭାଙ୍ଗିଲା, ସେ ଦେଖିଲେ ସମସ୍ତ ଦେବୀ ଦେବତାମାନେ ଶୋଇକି ରହିଛନ୍ତି। ତେଣୁ ସେ ଏକୁଟିଆ କାଶୀକୁ ପଳାଇଗଲେ। ଭଗବାନ ଶିବଙ୍କର ଯିବାର କିଛି ସମୟ ପରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ସେତେବେଳେ ସମସ୍ତ ଦେବୀ ଦେବତାଙ୍କ ଉପରେ ସୂର୍ଯ୍ୟର କିରଣ ପଡ଼ିବା ଦ୍ୱାରା ସେମାନେ ପଥର ପାଲଟିଗଲେ। ତ ଦର୍ଶକ ବନ୍ଧୁ, ଏହା ଅଟେ ଉନାକୋଟିର ସେହି ରୋଚକପୂର୍ଣ୍ଣ ଏବଂ ରହସ୍ୟମୟ ପୌରାଣିକ କାହାଣୀ। ଆଶା କରୁଛି ଏହି କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୟ ଭୋଳାନାଥ।